ଧ୍ୱଂସ ଟନେଲ ଭିତରୁ ଓଡ଼ିଆରେ କହିଲେ ଶ୍ରମିକ। ଟନେଲ ଭିତରୁ ଶୁଭିଲା ଓଡ଼ିଆ ଶ୍ରମିକଙ୍କ ସ୍ୱର। ଉତ୍ତରାଖଣ୍ଡ ଉତ୍ତରକାଶୀ ଟନେଲରୁ ଆସିଲା ପ୍ରଥମ ବାର୍ତ୍ତା। ଉତ୍ତରକାଶୀରେ ପହଞ୍ଚି ଉପଶ୍ରମ ଅଧିକାରୀ ସତ୍ୟନାରାୟଣ ଆଚାର୍ଯ୍ୟ ଟନେଲରେ ଫସି ରହିଥିବା ଜଣେ ଓଡ଼ିଆ ଶ୍ରମିକଙ୍କ ସହିତ କଥା ହୋଇଛନ୍ତି। ଓଡ଼ିଶା ସରକାରଙ୍କ ପକ୍ଷରୁ ସମସ୍ତ ସହାୟତା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କ ସୁରକ୍ଷିତ ଉଦ୍ଧାର ପାଇଁ ପ୍ରାର୍ଥନା କରିଛନ୍ତି ଉପଶ୍ରମ ଅଧିକାରୀ। ଟନେଲ ଭିତରେ 40 ଜଣ ଶ୍ରମିକ ଫସି ରହିଥିବା ବେଳେ ତା ଭିତରେ ଅଛନ୍ତି 5 ଜଣ ଓଡ଼ିଆ ଶ୍ରମିକ।
ବିଶ୍ୱେଶ୍ୱର ବାବୁ, ବିଶ୍ୱେଶ୍ୱର ବାବୁ, ମୁଁ ଓଡ଼ିଆ ଲେବର ଅଫିସର, ମୁଁ ଓଡ଼ିଶାରୁ ଆସିଛି। ବିଶ୍ୱେଶ୍ୱର ବାବୁ, ମୁଁ ଲେବର ଅଫିସର ଆସିଛି। ବିଶ୍ୱେଶ୍ୱର ବାବୁ, ଲେବର ଅଫିସର, ଲେବର ଅଫିସର। ବିଶ୍ୱେଶ୍ୱର ବାବୁ କହୁଛନ୍ତି ତ? ବିଶ୍ୱେଶ୍ୱରକୁ ବୁଲାଅ, ବିଶ୍ୱେଶ୍ୱରକୁ। ହଁ, କହୁଛି ମୁଁ, ରାଜ୍ୟ ସରକାର ପଠେଇଛନ୍ତି ଆମକୁ ଆପଣଙ୍କର ସମ୍ବନ୍ଧରେ ବୁଝିବା ପାଇଁ। ଆପଣମାନେ କିଛି ବ୍ୟସ୍ତ ହୁଅନ୍ତୁ ନାହିଁ, ଏଠି ଚେଷ୍ଟା ଜାରି ରହିଛି। ଠିକ ଅଛି, ବହୁତ ଶୀଘ୍ର ଆପଣମାନେ ବାହାରି ଯିବେ। ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ, ଆମର ଶ୍ରମ ବିଭାଗ ଅଧିକାରୀମାନେ ସମସ୍ତେ ବ୍ୟସ୍ତ ହେଇକି ଆମେ ଆସିଛୁ। ଆମ ଦୁଇ ଜଣଙ୍କୁ ପଠେଇଛନ୍ତି। ଆମେ ଏଠି ଅଛୁ ଆପଣଙ୍କ ପାଖରେ। ଆପଣ ଏଠୁ ବାହାରିଲେ ଆମ ଜଗନ୍ନାଥ ବାବୁଙ୍କ ପାଖରେ ମୋ ନମ୍ବର ଅଛି, ତାଙ୍କୁ କଣ୍ଟାକ୍ଟ କଲେ ସେ ମୋତେ କହିବେ। ମୁଁ ଆପଣଙ୍କୁ ସୁରକ୍ଷିତ ଘରକୁ ନେଇଯିବା ପାଇଁ ଆସିଛି। ଆପଣଙ୍କର କିଛି ଅସୁବିଧା ନାହିଁ ତ? ଖାଇବା ପିଇବା ସବୁ ଠିକ ଅଛି? ଦେହ ଠିକ ଅଛି? ଆଉ ଆମର ଅନ୍ୟମାନେ ଯେଉଁମାନେ ଅଛନ୍ତି, ସମସ୍ତେ ଠିକ ଅଛନ୍ତି, ପାଞ୍ଚ ଜଣ? ଆଚ୍ଛା, ଆପଣମାନେ ବାହାରକୁ ଆସିଲେ ବାକି କଥା ହେବି। ଜମା ବ୍ୟସ୍ତ ହେବେନି, ମନୋବଳ ଦୃଢ଼ ରଖନ୍ତୁ। ସରକାର ଆପଣଙ୍କ ସାଙ୍ଗରେ ଅଛନ୍ତି, ଆମେମାନେ ଆପଣଙ୍କ ପାଖରେ ଅଛୁ। ଆପଣ ସବୁ ଭଲରେ ବାହାରି ଯିବେ। ଆଜିକାଲି ଭିତରେ ଆମେ ଯିବା ଫେରିକି। ଠିକ ଅଛି? କ'ଣ ଦରକାର ଜଗନ୍ନାଥ ବାବୁଙ୍କୁ କହିଲେ ସେ ମୋତେ ଖବର ଦେବେ। ହେଲା, ମୁଁ ଏଠି ଅପେକ୍ଷା କରିଛି ବାହାରେ। ଧନ୍ୟବାଦ, ଧନ୍ୟବାଦ। ଯତ୍ନ ନିଅନ୍ତୁ। ଜୟ ଜଗନ୍ନାଥ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପୂର୍ବତନ ଅଗ୍ନିଶମ ଅଧିକାରୀ ସୁକାନ୍ତ ସେଠୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସେଠୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇଏ ଯେତେବେଳେ ଆମେ ଭିଜୁଆଲ ଦେଖୁଛୁ, ନିହାତି ଭାବରେ ଗୋଟିଏ ଭୟ ମଧ୍ୟ ଲାଗୁଛି ଏବଂ ଇଏ ଆପଣଙ୍କୁ କ'ଣ ଲାଗୁଛି, 6 ଦିନ ହେଇଗଲାଣି, ତା ଭିତରେ ସମସ୍ତେ ଏପର୍ଯ୍ୟନ୍ତ ସୁରକ୍ଷିତ ରହିଛନ୍ତି ବୋଲି କୁହାଯାଉଛି, କ'ଣ ଲାଗୁଛି ଆପଣଙ୍କୁ?
ସମସ୍ତେ ତ ନିଶ୍ଚିତ ଭାବେ ସୁରକ୍ଷିତ ଅଛନ୍ତି, କାରଣ ଆମେ ଯାହା କମ୍ୟୁନିକେସନ ସମସ୍ତଙ୍କ ସହିତ ହେଇପାରୁଛି ଏବଂ ସେମାନଙ୍କ ପାଖରେ ଖାଦ୍ୟ ପାନୀୟ ପହଞ୍ଚି ପାରୁଛି। ସେମାନେ ସମସ୍ତେ ସୁସ୍ଥତା ଅନୁଭବ କରୁଛନ୍ତି। କିନ୍ତୁ ଗୋଟିଏ କଥା ହଉଛି ଯେ ତାଙ୍କ ଭିତରେ ବ୍ୟସ୍ତତା ଲାଗି ରହିଛି, କାରଣ 6 ଦିନ ହେଇଗଲାଣି। ଆମେ ତାଙ୍କୁ ସମସ୍ତ ପ୍ରକାର ପ୍ରଚେଷ୍ଟା ସତ୍ତ୍ୱେ ଆମେ ଯଦି ଭାବୁଛେ ଯେ ବହୁତ ଶୀଘ୍ର ସେମାନଙ୍କୁ ବାହାର କରିଦିଆଯିବ, କିନ୍ତୁ ସମସ୍ତ ଷ୍ଟ୍ରାଟେଜି ଫେଲ କରୁଛି। ତାର ଗୋଟିଏ ମୁଖ୍ୟ କାରଣ ହଉଛି ଯେ ଆମେ ଯେତିକି ମାଟି କାଢୁଛୁ ବା ଯୋଉ ଉପାୟ ଅବଲମ୍ବନ କରୁଛୁ, ସେଟା ସକ୍ସେସଫୁଲ ହଉନି, କାରଣ ମାଟି ଯେହେତୁ ଓଦା ରହୁଛି, ଆମେ ଯେତିକି ମାଟି କାଢୁଛୁ ଆଉ ଥରେ ସେ ମାଟି ପୁଣି ସ୍ଖଳନ ହେଇକିରି ପୁଣି ସେତିକି ଭର୍ତ୍ତି ହେଇଯାଉଛି। ତେଣୁ ସମସ୍ତ ପ୍ରଚେଷ୍ଟା ସତ୍ତ୍ୱେ ଆମେ ତାଙ୍କୁ ପାଖରେ ପହଞ୍ଚି ପାରୁନୁ ବା ଆମେ ଗୋଟେ ବ୍ୟବସ୍ଥା କରିପାରୁ ନାହିଁ ଯୋଉ ବାଟରେ ସେମାନେ ଆସିପାରିବେ।
ସେଠି ବର୍ତ୍ତମାନ ଓଡ଼ିଶା ସରକାରଙ୍କର ମଧ୍ୟ ସହାୟତା ପହଞ୍ଚିଛି, ଆମେ କହିବାକୁ ଗଲେ ଯୋଉ ଭିଜୁଆଲରେ ଆମେ ଶୁଣିବାକୁ ପାଉଛୁ। ତେଣୁ ଗୋଟେ ମନୋବଳ ଦୃଢ଼ ରହିବାର ଆବଶ୍ୟକତା ରହିଛି। ଖାଲି ଖାଦ୍ୟ ପାନୀୟ ନୁହେଁ, ବହୁତ ଜଣ ଅଛନ୍ତି ପ୍ୟାନିକ୍ ମଧ୍ୟ ହେଇଯାନ୍ତି ଏମିତି ସିଚୁଏସନରେ, କିନ୍ତୁ ତାଙ୍କୁ ମନୋବଳ ଯୋଗାଇବା ପାଇଁ ଓଡ଼ିଶା ସରକାର ମଧ୍ୟ ପଠେଇଛନ୍ତି ତାଙ୍କର ଲେବର ଅଫିସରଙ୍କୁ।
ଦେଖନ୍ତୁ, ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା ସରକାର ସବୁଠାରୁ ପ୍ରଥମରେ ଅଛନ୍ତି। ଯେକୌଣସି ବିପର୍ଯ୍ୟୟ ସମୟରେ ଓଡ଼ିଶା ସରକାର ସମସ୍ତ ପ୍ରକାର ସହାୟତା ଦେଇ ଆସିଛନ୍ତି ଏବଂ ଦେବେ ମଧ୍ୟ। କିନ୍ତୁ ଆମର
ବିଲକୁଲ, ଇଏ ଚିତ୍ର ଯାହା ଆମେ ଦେଖୁଛୁ ଏବଂ ମନୋବଳ ଦୃଢ଼ ରହିବାର ମଧ୍ୟ ଆବଶ୍ୟକତା ରହିଛି। ତେଣୁ ଆଶା ରହିଛି ଅତି ଶୀଘ୍ର ସେମାନେ ବାହାରି ଆସିବେ ସୁରକ୍ଷିତ ଭାବରେ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ପୂର୍ବତନ ଅଗ୍ନିଶମ ଅଧିକାରୀ ସୁକାନ୍ତ ସେଠୀ ଯୋଡ଼ି ହୋଇଥିଲେ।